ଭିତରେ ଚୁପ୍ ପୁରା।
ଖେଳୁଛନ୍ତି, କଥା କହୁଛନ୍ତି।
ହେଲା।
ବାଏ, ମୁଁ କହିଲି ଆଦ୍ୟାଂଶ କାଇଁ ଆସୁନାହାନ୍ତି?
ହଁ, ତା ଦେହ ବା ନାହିଁ।
ଥଣ୍ଡା ସମସ୍ତେ ଛୁଆ।
ଏ ସବୁ ଆବସେଣ୍ଟ ଥିଲେ ସେ ଟାଇମ୍ରେ? ପ୍ରାୟ ଲୋକମାନେ ସବୁ ଆସୁଥିଲେ?
ହଁ।
ଆସୁଥିଲେ। ଏଇ ୟାର ଟିକେ ଆବସେଣ୍ଟ ଥିଲା। ତୁ ଜାଣିଥିଲୁ ବାବା ଏଇଠି ଅଛନ୍ତି ବୋଲି? କେମିତି ଜାଣିଲା? ଦେଇଗୁଣି ତାରିଫ କରଉଛନ୍ତି, ତମେ ବହୁତ ସାଇଲେଣ୍ଟ, ବହୁତ ସାଇଲେଣ୍ଟ। ମୁଁ କାହିଁ ଆଶ୍ଚର୍ଯ୍ୟ ଲାଗୁଛି। ଘରେ ଉତ୍ପାତ ଭଲ ଭଲ ହେଲେ ଏମିତି ଭଲ ନା ନା ଘରେ ଉତ୍ପାତ। ପୁଅ ପୁଅ ସ୍କୁଲ ଯାଇଥିଲୁ? ଇଆଡ଼େ ଦେଖେ ବାବୁଲୁ, ବାବୁଲୁ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ପୁଅ ଏବେ ସ୍କୁଲ ଯାଇକି ପଳେଇ ଆସିଲା।
ଡର ପାଟି କରନି ପୁଅ, ତଣ୍ଟି କଣ ହେଇଯିବ।
ଆଉ ତାକୁ ଧରିକି ପଳେଇ ଆସିଲୁ। ଏ ବିସର୍ଜନ ଏଇଟା ହେଇଥିଲା ସେଦିନ ଯେଉଁ କହୁଥିଲ। ତ ଆଉ ଥରେ କହିଦିଅ। ହଁ, ହେଲା ହେଲା। ପୁଅର ଆଜି ମାନେ ସ୍କୁଲ ତରଫରୁ ଆସିଛି, ପୁଅ ବହୁତ ଡିସିପ୍ଲିନ୍। ହଉ ଚାଲ ଯିବା ଟିକେ କୃଷକ ବଜାର ଯିବା, ଆଉ ଟିକେ କ'ଣ ମାନେ ପରିବା ଧରିକି ପଳେଇ ଆସିବା। ଆଉ ଦେଖିଲ କେତେ ବଢ଼ିଆ ଫୁଲ ଅଛି। ଅଣ୍ଡା ଏଇଠୁ ନେଇଯିବା ହେଲା। ଅଣ୍ଡା ନେବା।
ତମେ କଣ ଆଣିବ କଣ?
ହଁ, ଖାଲି ପିଆଜ ଟିକେ ନେବା।
ଆଉ ତ ସବୁ ଅଛି ଆଉ ନା।
ଏଇଟା କ'ଣ ଘାଣ୍ଟ ପାଇଁ ନା ଗଜା ସିଆଡ଼ୁ ନେବା। ବୁଢ଼ା ଶଳା କହିବ ସବୁ ନେଇଯା, କହିବ ସବୁ ନେଇଯା। ହଁ, ଝାଡ଼ୁ ହେଲେ ନେବ, ଇଆଡ଼ୁ ନେଇଯିବ। ପିଆଜ କେତେ ଅଛି? ପିଆଜ କେତେ? ସେଇଟା ନେଇଯିବ।
ଆଳୁଟା ବାଛିଦେଲନି।
ଖାଲି
ନେଇଯିବା ଆଉ କାଇଁ ବେକାର ପୁଣି ଆସିବ।
ଖରା ଲୋ ମା। ପୁଅ ଛାଇକୁ ଆସୁନୁ। ଛାଇକୁ ଆ।
110 ନାଇଁ?
ବାବା।
ଗୋଡ଼ ଗୋଡ଼ ତଳୁ, ଗୋଡ଼ ତଳୁ।
ଆରେ ପାଟି କରିବେ ଅଙ୍କ ତାଙ୍କର ଏଠୁ ବା ଧନ ପାଉଛନ୍ତି ସେଇଠୁ। କଣ କହୁଛୁ? ଆରେ।
ରାଜେନ୍ଦ୍ର ସେଠୀ 80 ନା?
86, 86।
ମାର୍କେଟରୁ ଆସିଲା ପରେ ମୁଁ ଟିକେ ସମୟ ରେଷ୍ଟ କରିକି ତାପରେ ଏଇଟା ଦେଖିପାରୁଥିବେ, ମୋର ଲଞ୍ଚ ମୁଁ ରେଡ଼ି କରିଦେଇଛି। ଆଉ ବାହାରୁ ଯେଉଁ ପ୍ରବଳ ଖରା ହେଉଛି, ମୁଣ୍ଡ ଖରାପ ହେଇଯାଉଛି। ଆଜି ମୁଁ ଲଞ୍ଚରେ ଦେଖନ୍ତୁ କ'ଣ କ'ଣ କରିଛି। ଆଜି ସୋୟାବଡ଼ି ତରକାରୀ କରିଛି, ପୋଟଳ କୋରମା କରିଛି ଆଉ ଡାଲମା, ତାପରେ ଭାତ, ତାପରେ ସୋରିଷ ତେଲ, ଆଳୁ, ପିଆଜ, ରସୁଣ ପକାଇକି ଗୋଟେ ଦଳା କରିଛି। ଆଉ ସେଇଟା ହେଉଛି ବିଟ୍ ରୁଟ୍ ପକାଇକି ଆଳୁ ଭର୍ତ୍ତା କରିଥିଲି। ଏଇଟା ପୁଅ ପାଇଁ କରିଥିଲି ଆଉ ଆମେ ଜଷ୍ଟ ଟିକେ ଅଧିକା କରିଦେଇଥିଲି। ତ ଏଇଠି ମୋର ହେଉଛି ଲଞ୍ଚ, ଏତିକି ହିଁ କରିଛି ଲଞ୍ଚ। ଆଉ ଚାଲନ୍ତୁ ଖାଇବା। ଆଉ ବାହାରେ ଟିକେ ଆବାଜ ହେଉଛି, କାରଣ ଘର କାମ ଚାଲିଛି, ମାନେ ପଛପଟେ ଘର କାମ ଚାଲିଛି, ତ ସେଥିପାଇଁ ଯାହା ବି କହୁଛି କିଛି ଶୁଭାଯାଉନି। ତ ସେଥିପାଇଁ ତ ପୁଅ ତାର ଅଲରେଡ଼ି ଖାଇକି ଶୋଇପଡ଼ିଲାଣି। ଆଉ ଏବେ ଆମେ ଖାଇଦେବୁ, କାରଣ ବହୁତ ଲେଟ୍ ବି ହେଇଗଲାଣି। ଏତେ ଯେଉଁ ଖରା ହେଉଛି, ମାନେ ଜମା ଖାଇବା ପାଇଁ ଜମା ଇଚ୍ଛା ହେଉନି। ଆଉ ପ୍ରବଳ ଗରମ ହେଉଛି, ମାନେ ବର୍ଷା ହେଲେ ବର୍ଷା ହେଉଛି, ଖରା ହେଲେ ଖରା ହେଉଛି ପ୍ରବଳ ମାତ୍ରାରେ।
ତ ମିକ୍ସଟା ହୁଅନ୍ତା ହେଲେ ଟିକେ ଥଣ୍ଡା ଲାଗନ୍ତା ଆଉ ଟିକେ କପଡ଼ା ବି ଶୁଖିଯାଆନ୍ତା, ବଟ୍ ସେମିତି ହେଉନି। ଆଉ ତ ଯାହା ବି ହେଉଛି ହଉ, ଛାଡ଼ନ୍ତୁ। ଦେଖନ୍ତୁ, ଏବେ ମୁଁ ଏବେ ଆଳୁ ଯେଉଁ ଦଳେଇଥିଲି, ସେଥିରେ ଲଙ୍କା ଆଉ ଟିକେ ରସୁଣ ଭଲସେ ଦଳି ଦେଉଛି। ଆଉ ଶୁଖିଲା ଲଙ୍କା ଡାଲିରେ ଯେଉଁ ଛୁଙ୍କ କରାହେଇଥିବ, ସେଇ ଲଙ୍କାଟା ଆଣିକି ଚକଟିକି ଖାଇବାର ମାନେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କିନ୍ତୁ ହଜବେଣ୍ଡ ମୋର ଜମା ରାଗ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଅଳ୍ପ ଟିକେ ରାଗ କରିଦେବି, ତାପରେ ଇଏ କରିବା। ଆଉ ମୋତେ କିନ୍ତୁ ଟିକେ ରାଗ ନହେଲେ ଟିକେ ମୋତେ ଭଲ ଲାଗେନି, ଟିକେ ସ୍ପାଇସି ନହେଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ତ ସେ ତାଙ୍କର ପାଇଁ ଯେହେତୁ ଏକାଠି ଆଣି ପକେଇଛି, ତ ସେଥିପାଇଁ, କାରଣ ଏକାଠି ହିଁ ପ୍ରାୟ ଟାଇମ୍ ଆମେ ଖାଉ, ରାତି ହଉ ଦିନ ହଉ, ଏକା ଟାଇମ୍ ଏକା ମାନେ ଏକା ସହିତ ପ୍ରାୟ ଟାଇମ୍ ଖାଉ। ଖାଲି ଟିଫିନଟା ଅଲଗା ଖାଉ, ନହେଲେ ସବୁ ଏକାଠି ଖାଉ। ତ ପୁଅ ତାର ଶୋଇପଡ଼ିଛି। ଆଉ ବହୁତ ଖାଇସାରିଲା ପରେ ମାନେ ଟିକେ ବହୁତ ରାଗ ଲାଗିଲା, ତ ଟିକେ ଟେଷ୍ଟ କରିଦେଲି ରାଗ ଲୁଣ ଠିକ୍ ଅଛି କି ନାହିଁ। ତ ବାହାରେ ତ ଆବାଜ ହେଉଛି, ସେଥିପାଇଁ ଭଏସ୍ଟା ଦେଇପାରୁନି। ଏବେ ଟାଇମ୍ ପାଖାପାଖି, ଆମେ ଲଞ୍ଚ କଲା ଟାଇମ୍ ପାଖାପାଖି ଆମର 2:30 3ଟା ଏମିତି ହେଇଯାଉଛି। ଆଗରୁ ନହେଲେ ମାନେ 1:30 ଭିତରେ ହିଁ ଆମେ ଲଞ୍ଚ କରିଦେଉଥିଲୁ, ଏବେ ଟିକେ ଟାଇମ୍ ହେଇଯାଉଛି। ଆଉ ପୁଅ ତାର ସେପଟେ ଶୋଇଛି ଆଉ ମୁଁ ମୋର ଖାଇ ମାନେ ଜଲ୍ଦି ଜଲ୍ଦି ଖାଇଦେବି, କାରଣ ମୁଁ ଖାଇବା ଭିତରେ ହିଁ ପୁଅ ଉଠିଯିବ ସବୁବେଳେ। ଆଉ ହଉ, କେମିତି କ'ଣ ଲାଗିଲା ଭିଡ଼ିଓଟା? ବହୁତ ଛୋଟ ଭିଡ଼ିଓଟେ ମୁଁ ବନେଇଛି, କାରଣ ପୁଅକୁ ଧରିକି ଏତେ ଭିଡ଼ିଓ ମୁଁ ବନେଇ ପାରୁନି, ଅଳ୍ପ କିଛି ଭିଡ଼ିଓ ବନଉଛି। ଆଉ ଆପଣମାନଙ୍କ ଭଲ ପାଇବା ହେଲେ ମୁଁ ଆଗକୁ ଲଙ୍ଗ୍ ଭିଡ଼ିଓ ବହୁତ ମାନେ ବହୁତ ଅଧିକା ମାତ୍ରାରେ ସେୟାର କରିବି। କିନ୍ତୁ ଯେହେତୁ ମାନେ ଲଙ୍ଗ୍ ଭିଡ଼ିଓ ସର୍ଟ ଭିଡ଼ିଓ ଅପେକ୍ଷା ଲଙ୍ଗ୍ ଭିଡ଼ିଓଟା ବହୁତ ଇଏ କରିବାକୁ ପଡ଼ୁଛି, ତ ସେଥିପାଇଁ ବହୁତ ଛୋଟଟେ ଭିଡ଼ିଓଟେ ବନେଇ ଦେଇଛି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆଉ ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଆଜି ମୋତେ କିଛି ଆଇଟମ୍ ନହେଲେ ବି ମୋତେ ସୋୟାବଡ଼ି ଟିକେ, ମାନେ ମୋ ଝିଅ ବେଳେ ତ ସୋୟାବଡ଼ି ଜମା ଖାଉନଥିଲି, କିନ୍ତୁ ଏବେ ସୋୟାବଡ଼ି ଚିଲି କିମ୍ବା ସୋୟାବଡ଼ି ଯାହା ବି କରିକି ଦେଲେ ମୁଁ ଖାଇଦେବି। ମୋର ଆଉ ବେଶୀ କିଛି ଦରକାର ନାହିଁ। ଡାଲି ମାନେ ଡାଲମା, ଭର୍ତ୍ତା ଏଗୁଡ଼ା କିଛି ଦରକାର ନାହିଁ। ମୋତେ ଆଳୁ ଭର୍ତ୍ତା ବହୁତ ଭଲ ଲାଗେ, ଆଉ ସାଧା ଉପରେ ଆଳୁ ଭର୍ତ୍ତା ଆଉ ରହିଲା ସୋୟାବଡ଼ି। ଆଉ ଏତେ ଛତୁ ପନିର, ମାନେ ପନିର ଭଲ ଲାଗେ, ଏତେ ଆଉ ଅଲଗା କିଛି ଭଲ ଲାଗେନି। ତ ଏବେ ମୁଁ ଖାଇଦେବି, ଆଉ ଖାଇସାରିଲା ପରେ ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କହୁଛନ୍ତି। ତାଙ୍କ ମୁହଁଟା, ସେ ତ ଉପରେ ଟି ସାର୍ଟଟା ପିନ୍ଧିନାହାନ୍ତି, ତ ସେଥିପାଇଁ ମୁଁ ତାଙ୍କର ଭିଡ଼ିଓ କରିନଥିଲି, କିନ୍ତୁ ହେଲେ ବି ଟିକେ କରିଦେବି ତାଙ୍କ ଭିଡ଼ିଓଟା। ତ ଆପଣମାନେ ଦେଖିବେ ଆଉ ତାଙ୍କର କ'ଣ କହୁଛନ୍ତି ଖାଇକି, କ'ଣ କେମିତି ହେଇଛି କ'ଣ ନାହିଁ ବୋଲି। ତ ହଉ, ମୁଁ ଏଇଠି ରହିଯାଉଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ବାଲା ବ୍ଲଗ୍ରେ। ତ ଏଇଠି ରହିଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ।